ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ରାଜା ସୀତାପୁର କୋଭିଡ ମେଡିକାଲରେ ଚିକିତ୍ସାରେ ଅବହେଳା ଯୋଗୁଁ ଗୁମ୍ମା ବ୍ଲକର ଆଲମଣ୍ଡା ଗାଁର ରବୀନ୍ଦ୍ର ରୋହିତ, ବୟସ 37 ବର୍ଷ ହୋଇଥିବା ବେଳେ କୋରୋନା ଆକ୍ରାନ୍ତରେ ମୃତ୍ୟୁ ଅଭିଯୋଗ କରି ଧାରଣା। ଗତ ଜୁନ୍ 4 ତାରିଖରେ ରାଜସୀତାପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ପର୍ଯ୍ୟନ୍ତ ଠିକ୍ ଥିଲେ। ତେବେ ହଠାତ୍ କାଲି କିପରି ମୃତ୍ୟୁ ହେଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପରିକି ମୃତ ରବୀନ୍ଦ୍ରଙ୍କ କୌଣସି ଅଙ୍ଗ କାଢ଼ି ନେଇଥିବା ଅଭିଯୋଗ କରିଛନ୍ତି। ତେଣୁ ମୃତ ଶରୀରକୁ ଖୋଲି ନ ଦେଖାଇବା ଯାଏଁ ଗ୍ରାମବାସୀ ଓ ସମ୍ପର୍କୀୟ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ କାଶୀନଗର ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ଘଟଣାସ୍ଥଳରେ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ତଥା ଜରୁରୀକାଳୀନ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଏବଂ ପରିବାର ଓ ଗ୍ରାମବାସୀମାନଙ୍କୁ ମୃତ ରବୀନ୍ଦ୍ରଙ୍କ ମୃତ ଶରୀରକୁ ଦେଖିବା ପାଇଁ ନିବେଦନ କରିଛନ୍ତି। ତାଙ୍କ କହିବା ହେଲା, ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ରବୀନ୍ଦ୍ରକୁ ଚିକିତ୍ସାରେ ଅବହେଳା କିମ୍ବା ତାଙ୍କ ମୃତ ଶରୀରରୁ କୌଣସି ଅଙ୍ଗ ବାହାର କରିଥିବା ଭଳି କୌଣସି ଘଟଣା ହୋଇନଥିବା କହିଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିବା ସହ ପରିସ୍ଥିତି ଅନୁଧ୍ୟାନ କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।